Hello friends, welcome back to AT Motivational. ଆଜି ଆମେ ସାଇନ୍ସ ୱାନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଡ଼ିବାର ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, କୋଶ୍ଚିନ୍ କ'ଣ କ'ଣ ପଡ଼ିବ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ପାଠର, ଫାଷ୍ଟ ପାଠରୁ ତୁମର କୋଶ୍ଚିନ୍ ପଡ଼ିବ, ବାଷ୍ପୀଭବନ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖି ସେମାନେ ବାଷ୍ପୀଭବନକୁ କିପରି ପ୍ରଭାବିତ କରନ୍ତି ବୁଝାଅ। ବୁଝାଗଲା? ବାଷ୍ପୀଭବନ କାହାକୁ କୁହାଯାଏ ଲେଖିବ, ଆଉ ତାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ, ଆଉ ସେମାନେ କିପରି ତାକୁ ପ୍ରଭାବିତ କରନ୍ତି ସେଇ ବିଷୟରେ ବୁଝେଇକି ଲେଖିବ। ଦ୍ୱିତୀୟ କୋଶ୍ଚିନ୍ ପଡ଼ିବ ତୁମର, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ ବୁଝାଅ। ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ ବୁଝାଅ। 3 ନମ୍ବର କୋଶ୍ଚିନ୍ ପଡ଼ିବ, ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କ'ଣ ବୁଝାଅ। ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କ'ଣ ବୁଝାଅ। 4 ନମ୍ବର କୋଶ୍ଚିନ୍ ତୁମର ପଡ଼ିବ, କଠିନ ଓ ଗ୍ୟାସୀୟ ପଦାର୍ଥ ମଧ୍ୟରେ ତିନୋଟି ପ୍ରଭେଦ ଲେଖ, ପ୍ରଭେଦ ଦର୍ଶାଅ। କଠିନ ଓ ଗ୍ୟାସୀୟ ପଦାର୍ଥ ମଧ୍ୟରେ ତିନୋଟି ପ୍ରଭେଦ ଦର୍ଶାଅ ବା କାରଣ ଦର୍ଶାଅ, ସରି, ପାର୍ଥକ୍ୟ ଦର୍ଶାଅ। 5 ନମ୍ବର କୋଶ୍ଚିନ୍ ପଡ଼ିବ, ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ କାହିଁକି? କାରଣ ଲେଖିବ। ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ କାହିଁକି, ତାର କାରଣ ଲେଖିବ। ତା 6 ନମ୍ବର କୋଶ୍ଚିନ୍ ଦେଇଛି, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ ଓ ଉଭୟଙ୍କ ମଧ୍ୟରେ ଚାରୋଟି ପାର୍ଥକ୍ୟ ଲେଖ। ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଚାରିଟି ପାର୍ଥକ୍ୟ ଲେଖିବ ଆଉ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦେବ। ଏଇଟା ତୁମର 5 ମାର୍କ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? 7 ନମ୍ବର କୋଶ୍ଚିନ୍ କହିଛି, କଲଏଡ୍ ଦ୍ରବଣ କ'ଣ? ଉଦାହରଣ ସହ ଲେଖ। କଲଏଡ୍ର ଧର୍ମ ଉଲ୍ଲେଖ କର। ଏଇଟା ବି ତୁମର 5 ମାର୍କ ପଡ଼ିବ। ବୁଝାପଡ଼ିଲା? କଲଏଡ୍ ଦ୍ରବଣ କ'ଣ ଲେଖିବ, ତାର ଧର୍ମ ଲେଖିବ ଆଉ ତାର କିଛି ଉଦାହରଣ ମଧ୍ୟ ଦେବ। 8 ନମ୍ବର କୋଶ୍ଚିନ୍ କହିଛି, ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ତୁମର 3 ମାର୍କ ପଡ଼ିବ। ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 9 ନମ୍ବର କୋଶ୍ଚିନ୍ କହିଛି, ଏମୋନିୟମ୍ କ୍ଲୋରାଇଡ୍ ଓ ବାଲିର ମିଶ୍ରଣକୁ କିପରି ପୃଥକ କରାଯାଏ ବର୍ଣ୍ଣନା କର। ଏମୋନିୟମ୍ କ୍ଲୋରାଇଡ୍ ଆଉ ବାଲିର ମିଶ୍ରଣକୁ ଆମେ କିପରି ଅଲଗା କରିବା ତାହା ତୁମେ ବର୍ଣ୍ଣନା କରିବ। ଏଇଟା ତୁମର 3 ମାର୍କ କୋଶ୍ଚିନ୍ଟେ ପଡ଼ିବ। 10 ନମ୍ବର କୋଶ୍ଚିନ୍ କହିଛି, କ୍ରୋମାଟୋଗ୍ରାଫି କ'ଣ? ଏହାର ପ୍ରୟୋଗ ଗୁଡ଼ିକ ଲେଖ। ଏଇଟା ବି ତୁମର 3 ମାର୍କ ପଡ଼ିବ। କ୍ରୋମାଟୋଗ୍ରାଫି କ'ଣ ଆଉ ତାର ପ୍ରୟୋଗ କେଉଁଠି କେଉଁଠି କରାଯାଏ ସେ ବିଷୟରେ ଲେଖିବ। ତାପରେ କୋଶ୍ଚିନ୍, ଟାଇଣ୍ଡାଲ ପ୍ରଭାବ କ'ଣ? ଦୈନନ୍ଦିନ ଜୀବନରେ ଏପରି ପ୍ରଭାବର ଦୁଇଟି ଉଦାହରଣ ଦିଅ। ଏଇଟା ତୁମର 2 ମାର୍କ କୋଶ୍ଚିନ୍ ପଡ଼ିବ। ଟାଇଣ୍ଡାଲ ପ୍ରଭାବ କାହାକୁ କୁହାଯାଏ ଲେଖିବ ଆଉ ଦୈନନ୍ଦିନ ଜୀବନରେ ଏହିପରି ପ୍ରଭାବର ଦୁଇଟି ଉଦାହରଣ ଦେବ। ତାପରେ କୋଶ୍ଚିନ୍, ସ୍ଫଟିକୀକରଣର ଦୁଇଟି ପ୍ରୟୋଗ ଲେଖ। ଏଇଟା ତୁମର 2 ମାର୍କ ପଡ଼ିବ। ସ୍ଫଟିକୀକରଣ ଦୁଇଟି ପ୍ରୟୋଗ ଲେଖିବ। ତାର କୋଶ୍ଚିନ୍ ଦେଇଛି, ପାତନ ଓ ଆଂଶିକ ପାତନ ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ ଲେଖ, ପାର୍ଥକ୍ୟ ଦର୍ଶାଅ। ଏଇଟା ତୁମର 3 ମାର୍କ ପଡ଼ିବ। ପାତନ ଆଉ ଆଂଶିକ ପାତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖ। ଏଇଟା ତୁମର 5 ମାର୍କ ପଡ଼ିବ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ୟାକୁ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। ଏଇଟା ପ୍ରତ୍ୟେକ ପରୀକ୍ଷାରେ ପଡ଼ୁଛି ଆଉ ଏଇ ପରୀକ୍ଷାରେ ମଧ୍ୟ ପଡ଼ିବ। 15 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝାଏ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝାଅ। ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଏଇଟା ତୁମର 2 ମାର୍କିଆ ପଡ଼ିବ। ରାସାୟନିକ ସଂକେତ କିପରି ଲେଖାଯାଏ। ତାପରେ ପ୍ରତୀକ କ'ଣ ଉଦାହରଣ ସହ ବୁଝାଅ। ପ୍ରତୀକ ମାନେ କ'ଣ ଆଉ ଉଦାହରଣ ସହ ବୁଝାଅ। ଏଇଟା ତୁମର 2 ମାର୍କିଆ ପଡ଼ିବ। ତାପରେ କୋଶ୍ଚିନ୍ ଦେଇଛି, ମୋଲ୍ କ'ଣ, ମୋଲାର ବସ୍ତୁତ୍ୱ ଓ ମୋଲାର ଆୟତନ କ'ଣ ଲେଖ। ମୋଲ୍ କ'ଣ ଲେଖିବ, ମୋଲାର ବସ୍ତୁତ୍ୱ କ'ଣ ଲେଖିବ, ମୋଲାର ଆୟତନ କ'ଣ ଲେଖିବ। ଏଇଟା ତୁମର 3 ମାର୍କିଆ କୋଶ୍ଚିନ୍ ପଡ଼ିବ। ତାପରେ କାଟାୟନ ଆନାୟନ କ'ଣ ବୁଝାଅ। ବୁଝାଗଲା? ତୁମର ଏମିତି ପଡ଼ିପାରିବ, କାଟାୟନ ଆଉ ଆନାୟନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଏମିତି ପଡ଼ିପାରିବ, କିମ୍ବା କୋଶ୍ଚିନ୍ ଏମିତି ପଡ଼ିପାରିବ, କାଟାୟନ ଆନାୟନ କ'ଣ। ବୁଝାଗଲା? ଏଇଟା ତୁମର 3 ମାର୍କିଆ କୋଶ୍ଚିନ୍ ପଡ଼ିବ। କାଟାୟନ କ'ଣ ଲେଖିବ, ତାର ଉଦାହରଣ ଦେବ, ଆନାୟନ କ'ଣ ଲେଖିବ ତା ବିଷୟରେ ମଧ୍ୟ ଟିକେ ଉଦାହରଣ ଦେବ। ତାପରେ ଦେଇଛି, ପଲି ଆଟମିକ୍ ଆୟନ କ'ଣ, ଦୁଇଟି ଉଦାହରଣ ଦିଅ। ଏଇଟା ତୁମର 2 ମାର୍କ ପଡ଼ିବ। ପଲି ଆଟମିକ୍ ଆୟନ କ'ଣ ଆଉ ଦୁଇଟି ଉଦାହରଣ ଦିଅ। 21 ନମ୍ବର କୋଶ୍ଚିନ୍, ଆଇସୋଟୋପ୍ କ'ଣ, ଦୁଇଟି ଉଦାହରଣ ଦେଇ ବୁଝାଅ। ଆଇସୋଟୋପ୍ର ଚାରୋଟି ବ୍ୟବହାର ଲେଖ। ଆଇସୋଟୋପ୍ କ'ଣ ଲେଖିବ, ଦୁଇଟି ଉଦାହରଣ ଦେଇକି ବୁଝେଇବ। ତାପରେ ଆଇସୋଟୋପ୍ର ଚାରୋଟି ବ୍ୟବହାର ମଧ୍ୟ ଲେଖିବ। ଏଇଟା ତୁମର 5 ମାର୍କର କୋଶ୍ଚିନ୍ଟେ ପଡ଼ିବ। ତାପରେ ବୋରଙ୍କ ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖ। ବୋରଙ୍କ ପରମାଣୁ ମଡ଼େଲ ଉପସ୍ଥାପନ କର। ବୋରଙ୍କ ପରମାଣୁ ମଡ଼େଲ ଓ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ମଧ୍ୟ ଥିବା ଦୁଇଟି ସାମଞ୍ଜସ୍ୟ ଲେଖ। ଏଇଟା ତୁମର 5 ମାର୍କ କୋଶ୍ଚିନ୍ଟା ପଡ଼ିବ। ହେଲା, ବୋରଙ୍କ ପରମାଣୁ ମଡ଼େଲ ଲେଖିବ, ତାଙ୍କ ସ୍ୱୀକାର୍ଯ୍ୟ ଲେଖିବ, ଆଉ ବୋରଙ୍କ ପରମାଣୁ ମଡ଼େଲ ଆଉ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ମଧ୍ୟ ଥିବା ଦୁଇଟି ସାମଞ୍ଜସ୍ୟ ଲେଖିବ। ତାପରେ କୋଶ୍ଚିନ୍, ରଦରଫୋର୍ଡ ପରମାଣୁ ମଡ଼େଲ ବିଷୟରେ ବୁଝାଅ। ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ହେଲା 5 ମାର୍କ ପଡ଼ିବ। ତାପରେ ନ୍ୟୁଟ୍ରନର ବିଶେଷତ୍ୱ ଲେଖ। ଏଇଟା ତୁମର 3 ମାର୍କ ପଡ଼ିବ, ନ୍ୟୁଟ୍ରନର ବିଶେଷତ୍ୱ। ତାପରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ମଧ୍ୟରେ ତିନୋଟି ପ୍ରଭେଦ ଦର୍ଶାଅ ବା ପାର୍ଥକ୍ୟ ଦର୍ଶାଅ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ମଧ୍ୟରେ। ତାପରେ ଆଇସୋବାର କ'ଣ ଉଦାହରଣ ସହ ଲେଖ। ଏଇଟା ତୁମ 2 ମାର୍କ ପଡ଼ିବ। ଆଇସୋବାର କ'ଣ ଆଉ ଉଦାହରଣ ସହ ଲେଖିବ। ତାପରେ ଆସିଲା ଗତି ପାଠ। ଗତି କ'ଣ, ସରଳ ରୈଖିକ ଗତି କାହାକୁ କୁହାଯାଏ, ସମଗତି ଆଉ ଅସମଗତି କ'ଣ ବୁଝାଏ। ଏଇଟା ତୁମର 5 ମାର୍କ କୋଶ୍ଚିନ୍ଟେ ପଡ଼ିବ। ହେଲା, ଗତି କ'ଣ ଲେଖିବ, ସରଳ ରୈଖିକ ଗତି କାହାକୁ କୁହାଯାଏ ଲେଖିବ, ସମଗତି ଅସମଗତି ମଧ୍ୟରେ, ସରି, ଅସମଗତି ସମଗତି କ'ଣ ବୁଝେଇବ। ତାପରେ ବେଗ, ହାରାହାରି ବେଗ, ପରିବେଗ କ'ଣ ବୁଝାଏ। ଏଇଟା ତୁମର 3 ମାର୍କ ପଡ଼ିବ। ବେଗ କ'ଣ, ହାରାହାରି ବେଗ କ'ଣ ଆଉ ପରିବେଗ କ'ଣ ବୁଝାଅ। ତାପରେ ବିସ୍ଥାପନ ଓ ଦୂରତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ତୁମର 2 ମାର୍କ ପଡ଼ିବ। ବିସ୍ଥାପନ ଆଉ ଦୂରତା ମଧ୍ୟରେ ପାର୍ଥକ୍ୟ ଦର୍ଶାବ। ଅଦିଶ ରାଶି ଓ ସଦିଶ ରାଶି କ'ଣ ଉଦାହରଣ ସହ ଲେଖ। ଅଦିଶ ରାଶି କ'ଣ, ସଦିଶ ରାଶି କ'ଣ ଉଦାହରଣ ସହ ଲେଖିବ। ଏଇଟା ତୁମର 2 ମାର୍କର ପଡ଼ିବ। ତାପରେ ଗୋଟିଏ ଯାନର ଓଡୋମିଟର ଯନ୍ତ୍ର କ'ଣ ମାପେ? ଗୋଟିଏ ଯାନରେ ଥିବା ଓଡୋମିଟର କ'ଣ ମାପେ? ଏଇଟା ତୁମର 2 ମାର୍କ କୋଶ୍ଚିନ୍ ପଡ଼ିପାରେ କିମ୍ବା 1 ମାର୍କ କୋଶ୍ଚିନ୍ ମଧ୍ୟ ପଡ଼ିପାରେ, ବୁଝାପଡ଼ିଲା? କିନ୍ତୁ ପଡ଼ିବ ନିହାତି, ଏହାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର 31ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବଜେକ୍ଟିଭର ସାଇନ୍ସ 1ର। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରିବେ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରନ୍ତୁ ଆଉ ତାଙ୍କର ବି SA 1 ଏକ୍ଜାମ୍ଟି ବହୁତ ଭଲ ହଉ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।